ତ ଚାଲନ୍ତୁ, ଆଜି ଗୋଟେ ମିଠା ପ୍ରସ୍ତୁତ କରିବା। ଏଇଟା ମାତ୍ର ଦୁଇଟି କି ତିନୋଟି ସାମଗ୍ରୀରେ ପ୍ରସ୍ତୁତ ହୋଇଛି। ତ ଦେଖନ୍ତୁ ସାଙ୍ଗମାନେ। ତ ସାଙ୍ଗମାନେ ଦେଖନ୍ତୁ, ମୁଁ ଏଠି ଶୁଖିଲା ଶୁଖିଲା ନଡ଼ିଆ ନେଇଛି। ମାନେ ଯେଉଁ ନଡ଼ିଆ ଗୁଡ଼ା ଶୁଖିଯାଇଥିଲା, ପାଣି ନଥିଲା ତା ଭିତରେ, ଏତିକି ନଡ଼ିଆ ନେଇଛି। ତାପରେ ତାକୁ କ'ଣ କରିବା ନା, ଏଇଠି ସେ ନଡ଼ିଆରୁ ଚୋପା ଗୁଡ଼ା ଛଡ଼େଇଦେବା। ଯେତିକି ପାରିବେ ସେତିକି ଛଡ଼େଇବା। ଆଉ ଚୋପା ଛଡ଼େଇକି ତାପରେ ତାକୁ ଏମିତି ଗୋଟା ସୁଦ୍ଧା ଗ୍ରାଇଣ୍ଡିଙ୍ଗ କରିଦେବା। ପୁରା ଗ୍ରାଇଣ୍ଡିଙ୍ଗ ଏମିତି ଚୋପାଟା ପୁରା ଛଡ଼େଇ ଦେବେ। ତାପରେ ଗ୍ରାଇଣ୍ଡିଙ୍ଗ କରିବେ। ଗ୍ରାଇଣ୍ଡିଙ୍ଗ କରିକି ଦେଖି ଗ୍ରାଇଣ୍ଡିଙ୍ଗ କରିବେ, ଜାର୍ ଭାଙ୍ଗିଯିବାର ସମ୍ଭାବନା ଅଛି। କିଛି ହେବନି। ମାନେ ଗ୍ରାଇଣ୍ଡିଙ୍ଗ କଲା ପରେ ଜଷ୍ଟ ଟିକେ କଡ଼େଇରେ ଭାଜିବେ। ଏ ସିଲଭର କଡ଼େଇରେ ବହୁତ ବଢ଼ିଆ ହେଉଛି। ତ ଏଇଠି ଭାଜି ସାରିଲା ପରେ ଜଷ୍ଟ ଟିକେ ଭାଜିଦେବେ। ତାପରେ ଦେଖନ୍ତୁ, ମୁଁ କାଢ଼ି ଦେଇଛି। ସେଥିପାଇଁ କ୍ଷୀର ନେଇଛି, ଚିନି ନେଇଛି ଆଉ କାଜୁ କିସମିସ୍ ଟିକେ ନେଇଛି। ଆଉ ତାପରେ ଏଠି ଗୁଆ ଘିଅ ଟିକେ ଦେଇଦେବା। ଗୁଆ ଘିଅ ଟିକେ ଦେଇକି ଚିନିଟାକୁ ଦେବା। ଚିନି ଯେତିକି ଦେବା କଥା ଆଟ୍ ଏ ଟାଇମ୍ ଦେଇଦେବା। ତାକୁ ପୁରା ପୁରା କମ୍ ଆଞ୍ଚରେ, ସିମ୍ ଆଞ୍ଚରେ ତାକୁ କାରାମେଲ୍ କରିବା। ଓକେ, ଦେଖନ୍ତୁ, ପୁରା ଦେଖିକି ନ ଲାଗିଯିବ। ପୁରା ଚକୋଲେଟ୍ ପାଗ ଯେମିତି ହୁଏ, ସେମିତି କାରାମେଲ୍ କରିବା। ଟିକେ ଧୀରେ ଧୀରେ, ଏ କିନ୍ତୁ ଟାଇମ୍ ଲାଗୁଛି, ସତ କଥା, ଏଇଟା ସମୟ ଲାଗେ। ଦେଖନ୍ତୁ, କାରାମେଲ୍ ହେଇଗଲା। ପୁରା ରେଡ଼୍ କଲର୍ ହେଲା ପର୍ଯ୍ୟନ୍ତ, ପୁରା orange brown colour ହେଲା ପର୍ଯ୍ୟନ୍ତ ତାକୁ ଇଏ କରିବେ। ଦେଖନ୍ତୁ, ମୋର ହେଇଗଲା। ତାପରେ ମୁଁ ଏଥିରେ କ'ଣ କରିବି ଦେଖନ୍ତୁ। ଏମିତି ହଁ, କ୍ଷୀରଟାକୁ ଦେଇଦେବେ। କ୍ଷୀରଟାକୁ ଦେଇକି ତାପରେ ଗୋଳେଇବେ ଧୀରେ ଧୀରେ। ସେଇ ପୁରା ଯେମିତି ଆଞ୍ଚ ବଢ଼େଇବେନି, କାରଣ ଜଳିଯିବାର ସମ୍ଭାବନା ଅଛି, ପୋଡ଼ିଯିବ, ଲାଗିଯିବ କଡ଼େଇରେ। ଓକେ, ଏ ଯେମିତି ଆମେ ନଡ଼ିଆ କୋରାଟାକୁ, ଏଇ ଚିନି ପଡ଼ୁଛି, ନଡ଼ିଆ ପଡ଼ୁଛି, ସବୁ ପଡ଼ୁଛି, କିନ୍ତୁ ଆମେ ଭଜା ଭଳିଆ ଖାଉଛେ। କିନ୍ତୁ ଏଥିରେ କ'ଣ ହେବ? ଏଥିରେ ଟେଷ୍ଟଟା ଟିକେ ଅଲଗା ପ୍ରକାର। ସେ କ୍ଷୀରରେ ସେ ପୁରା ଫୁଟିବ। ଏ ଯେଉଁ ଚିନିଟା ପୁରା ମେଲ୍ଟ ହେଲା ପର୍ଯ୍ୟନ୍ତ, ସେ ପାଗଟା ପୁରା ମେଲ୍ଟ ହେଲା ପରେ, ଏମିତି କ୍ଷୀରିଟା ଏମିତି ଚାଉଳ ପକାଇଦେଲେ ହେଇଯିବନି କି? ଏମିତି ଦେଖନ୍ତୁ, ପୁରା ମେଲ୍ଟ ହେଲା ପରେ ସେ ନଡ଼ିଆ ଭଜାରେ ଯେହେତୁ ପାଣି ନଥିବ, ଆମେ ଭାଜି ଦେଇଥିବା, ତାପରେ ଦେଇଦେବା। ଦେଇକି ପୁରା ତାକୁ ଗୋଳେଇବା, ଗୋଳେଇବା ହେଲା। ଗୋଳେଇ ଗୋଳେଇ ତାକୁ ପୁରା ସେଟ୍ କରିବା, ମାନେ ଶୁଖିଲା ଶୁଖିଲା ଯେମିତି ହେଇଯିବ ହେଲା। ନଡ଼ିଆ ଯେହେତୁ ଶୁଖିଲା ନଡ଼ିଆ ଭଜା ହେଇଥିଲା, ତ ପୁରା ଶୁଖିଲା ଶୁଖିଲା ହେଇଯିବ। ମୁଁ ଟିକେ ଟ୍ରାଏ ମାରିଥିଲି, କିନ୍ତୁ ବହୁତ ବଢ଼ିଆ ହେଇଥିଲା, ପୁରା ଟେଷ୍ଟିଫୁଲ୍। ଫ୍ରିଜ୍ରେ ରଖିକି ଖାଆନ୍ତୁ, ସେମିତି ରଖିକି ଖାଆନ୍ତୁ। ମୁଁ ଫ୍ରିଜ୍ରେ ରଖିଦେଲି ଯେହେତୁ, ପୁଣି ଫ୍ରିଜ୍ରୁ କାଢ଼ିଲା ବେଳେ ନରମ ହେଇଯାଏ। କିନ୍ତୁ ନର୍ମାଲ୍ ଖାଇଦେବେ ଏମିତି ତ ଏଇଟା ବନଉ ବନଉ ସରିଯିବ, ରହିବନି। ତ ଦେଖନ୍ତୁ, ଏବେ ପୁରା ସେଟ୍ ହେଇଯିବ। ପୁରା ଭାଜିଦେବେ, ଯେହେତୁ ଚିନିଟା ଅଛି ନା, ସେ ପୁରା ଜକଜକିଆ ହେଇଯିବ। ଦେଖନ୍ତୁ, ପୁରା ଭାଜି ହେଇଗଲା। ତାପରେ ସେଟ୍ କରିବେ। କେବେ ଟାଣ ହେବନି, କିନ୍ତୁ ଭାଜି ହେଇଯିବ ଭଲରେ। ସେ ଯେଉଁ ଯେତିକି କ୍ଷୀରରେ ଯେତିକି ଅଏଲ୍ ୱାଟର୍ ଅଂଶ ଥିଲା ବା ପାଣି ଥିଲା, ସବୁ ମରିଯିବ। ତାପରେ ଦେଖନ୍ତୁ, ମୋ ପାଖରେ ତ ଏମିତି କେକ୍ ବେସ୍ ନଥିଲା, ତ ମୁଁ ଏଇ ପ୍ଲେଟ୍ରେ ଦେଇଦେଉଛି ସେ ଗୁଆ ଘିଅ ଦେଖି ଦେଇକି। ଦେଖନ୍ତୁ, ପୁରା ସେଟ୍ କରିଦେବେ। ଏତେ ବଢ଼ିଆ ହେଉଛି। ନଡ଼ିଆ ତ ଏମିତି ଓବିୟସଲି କି ଖାଆନ୍ତିନି, ମନ୍ଦିରରୁ ପୂଜା ହେଇକି ଆସିଲେ ବି ଥୁଆ ହୁଏ। ଏଇଟା ଘରେ ଥିବା ନଡ଼ିଆ ଏମିତି ରହି ରହି ଶୁଖିଯାଏ। ତ ଏମିତି ଟିକେ ସଜେଇଦେବେ, ଆଉ ଯାହା ଥିବ ଆପଣଙ୍କ ପାଖରେ, ଚେରି ଫେରି ଥିବ, ସଜେଇଦେବେ। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ଓକେ, ବଢ଼ିଆ ଦେଖାଯାଉଛି। ତାପରେ କିଛି ସମୟ ପରେ ତାକୁ ନେଇ କାଟିଛି। କିଛି ସମୟ ପରେ ଏମିତି ରେଡ଼୍ କଲର୍ ହେଇଗଲା, ବହୁତ ବଢ଼ିଆ ହେଲା। ହେଲା, ଏମିତି କାଟିବେ। ଆପଣମାନଙ୍କୁ ଭିଡ଼ିଓ ଯଦି ଭଲ ଲାଗିବ, ନିଶ୍ଚିତ ଭାବରେ ଲାଇକ୍, ସେୟାର, କମେଣ୍ଟ କରିବେ, ନ୍ୟୁ ମେମ୍ବର ସବସ୍କ୍ରାଇବ୍ କରିବେ। ତ ଏମିତି ବଢ଼ିଆ ହେଲା ହେଇଛି, ମାନେ ମାନିଗଲି ମୁଁ। ମିଠାଟି ମାନେ ମିଠା ଭଳିଆ ହେଇଛି ପୁରା, ଦୋକାନରୁ ଯେମିତି କିଣିକି ଖାଇବେ ବଜାରରୁ, ସେଇଭଳିଆ। କୋକୋନଟ୍ରେ ହେଇଛି। ଏଥିରେ ଚିନି, କ୍ଷୀର ଆଉ ନଡ଼ିଆ, ଏ ତିନିଟାରେ ହେଇଛି। ଗୁଜୁରାତି ଗୁଣ୍ଡ ଟିକେ ପକାଇବେ ହେଲା, ମୁଁ ପକାଇବାଟା କହିପାରିଲିନି ଆଉ। ଗୁଜୁରାତି ଗୁଣ୍ଡ ଟିକେ ପକାଇଲେ ତା'ର ଫ୍ଲେଭରଟା ଟିକେ ଅଲଗା ପ୍ରକାର ଲାଗିବ।
ଟେଷ୍ଟ, ଗୁଆ ଘିଅର ଫ୍ଲେଭର, ନଡ଼ିଆ କ୍ଷୀର। ବଢ଼ିଆ ଲାଗୁଛି। ଆପଣମାନେ ଯଦି ଭିଡ଼ିଓ ଭଲ ଲାଗୁଛି, ଲାଇକ୍, ସେୟାର, କମେଣ୍ଟ କରିବେ, ନ୍ୟୁ ମେମ୍ବର ସବସ୍କ୍ରାଇବ୍ କରିବେ, ଭିଡ଼ିଓଟା ଟିକେ ସେୟାର କରନ୍ତୁ, ଟିକେ ଭାଇରାଲ୍ ହଉ। ତ bye bye, take care. Awesome. ବଢ଼ିଆ ଲାଗୁଛି।